ଛତିଶଗଡ଼ରେ ସୁରକ୍ଷା ବାହିନୀର ଘନ ଘନ ଆକ୍ରମଣ ପରେ ଏବେ ବୌଦ୍ଧ ମୁହାଁ ମାଓବାଦୀ। ମାଓବାଦୀଙ୍କୁ ଚେକ୍ ଦେବା ପାଇଁ ବୌଦ୍ଧ ଜିଲ୍ଲାର ବାଉଁଶୁଣୀ ବନମୁଣ୍ଡା ଘଣ୍ଟପଡ଼ା ଥାନା ଅଞ୍ଚଳରେ ଜଙ୍ଗଲରେ ଚାଲିଛି ସର୍ଚ୍ଚ ଅପରେସନ। ସର୍ଚ୍ଚ ଅପରେସନରେ ସାମିଲ ହୋଇଛନ୍ତି ନଅଟି ସୁରକ୍ଷା ବାହିନୀ ଟିମ୍, ଦୁଇଟି ବିଏସ୍ଏଫ୍ ଟିମ୍, ସାତଟି ଡିଭିଏଫ୍ ଓ ସିଆର୍ପିଏଫ୍ ଟିମ୍ର ଯବାନଙ୍କ ସହ ବୋମା ନିଷ୍କ୍ରିୟ ଦଳ ମଧ୍ୟ ସାମିଲ ହୋଇଛନ୍ତି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଛତିଶଗଡ଼ରେ ମାଓବାଦୀ ସଂଗଠନ ଉପରେ ଯବାନଙ୍କ ଆକ୍ରମଣ ପରେ ପ୍ରାୟ 33 ଜଣ ଛତିଶଗଡ଼ ମାଓବାଦୀ ସଂଗଠନର ମାଓବାଦୀ ଆସି ବୌଦ୍ଧ ଜଙ୍ଗଲର ଆତ୍ମଗୋପନ କରିଛନ୍ତି। ଗୁଇନ୍ଦା ବିଭାଗର ସୂଚନା ପରେ 2 ଦିନ ହେଲା ନଅଟି ସୁରକ୍ଷା ବାହିନୀ ଟିମ୍ ବୌଦ୍ଧ ଜଙ୍ଗଲରେ ଡେରା ପକାଇ ଚଳାଇଛନ୍ତି ସର୍ଚ୍ଚ ଅପରେସନ। ଅନ୍ୟପଟେ ବୌଦ୍ଧ ଜିଲ୍ଲାର ଘଣ୍ଟାପଡ଼ା ଅଞ୍ଚଳ ଜିଲ୍ଲାର ସୀମାନ୍ତ ଅଞ୍ଚଳ ସହ ଘଞ୍ଚ ଜଙ୍ଗଲ, ଯାହା ମାଓବାଦୀଙ୍କୁ ଆତ୍ମଗୋପନ ପାଇଁ ସାହାଯ୍ୟ କରିଥାଏ। ବ୍ୟୁରୋ ରିପୋର୍ଟ, ଟୁମାନି ଟିଭି।